ଗତକାଲି ରାତ୍ରି ପାଖାପାଖି 10:20 PMରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୁଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୁଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଘଟଣାଟା। ଇଏ ଦୁଇ ଲୋକ ଯୋଉ ଅଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହେଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ୍ ଲେଟ୍ ରାଜକୁମାର ଯାଦବ, ନୟାତୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯୋଉ ଅଛନ୍ତି, ସେ ହେଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ये ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ଯାଇଥିଲା। ସ୍ପଟ୍ରୁ କିଛି ଏମ୍ପଟି କାର୍ଟ୍ରେଜ୍ ସିଜ୍ ହେଇଛି। ଯୋଉ ଭେହିକଲ୍ ଏମାନେ ୟୁଜ୍ କରୁଥିଲେ, ସେଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣାପଡ଼ୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ୍ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯୋଉଟାକି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ FIR ହେଇଥିଲା। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ ଆଉ ଇଏ ଯୋଉ ବାକି ଯୋଉ କେସେସ୍ ଅଛି ତାଙ୍କ ନାଁରେ, ଇଏ ସବୁ କେସେସରେ ବି ସେମାନଙ୍କୁ ରିମାଣ୍ଡ ଦିଆଯିବ।
ସାର୍, ଭୁବନେଶ୍ୱରରେ ଲିଙ୍କ କିଛି ଅଛି କି? ସାର୍, ବାରମ୍ବାର ଭୁବନେଶ୍ୱର ଆସୁଥିଲେ।
ସେମାନଙ୍କର କି ଆସୋସିଏଟ ସାର୍ ରହିଛନ୍ତି କି, ଯୋଉମାନେ ତାଙ୍କୁ ହେଲ୍ପ କରୁଥିଲେ?
ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମର ପାଖରେ ସେମିତି କିଛି ଇନଫର୍ମେସନ ନାହିଁ, ବଟ୍ ଯେହେତୁ ବର୍ତ୍ତମାନ କମ୍ୟୁନିକେସନ ବହୁତ ଇମ୍ପ୍ରୁଭ ହେଇଯାଇଛି, ସେଥିପାଇଁ କ୍ରିମିନାଲ ମାନେ ଏଟା ମୁଭ୍ କରୁଛନ୍ତି।
ସାର୍, ଏମାନେ ଗତ କିଛି ଦିନ ଧରି ଲୁଟ୍ କରୁଥିଲେ ଏବଂ ଲୁଟ୍ର ପ୍ରମାଣ ମଧ୍ୟ ମିଳିଛି।
और ହଁ।
କିନ୍ତୁ ଏମାନେ ସେ ଯୋଉ ଲୁଟ୍ର ଜିନିଷ ସବୁ ବର୍ତ୍ତମାନ କୋଉଠି ରଖିଛନ୍ତି? ସେ ତାର ତ କିଛି ତାଙ୍କ ନିକଟରୁ ରିକଭରି ହେଇନି, ଯଦି ସେମାନେ ଓଡ଼ିଶାରେ ଆସିକି ଗତ କିଛି ଦିନ ହେଲା ରହିଥିଲେ।
ସେମାନେ ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି କି ଲାଷ୍ଟ 20 ମାର୍ଚ୍ଚରେ ଏମାନେ ସବୁ ଇନସିଡେଣ୍ଟସ୍ କରିଥିଲେ। ତାପରେ ଏମାନେ ତାଙ୍କର ଘରକୁ ପଳେଇଥିଲେ, ବିହାରକୁ ପଳେଇଥିଲେ। ତାପରେ ଆଉ ଥରୁ ଏମାନେ ଆସିଥିଲେ ଆଉ ଥରୁ କ୍ରାଇମ୍ କରିବା ପାଇଁ। ତ ବର୍ତ୍ତମାନ ସେମାନେ ଇଣ୍ଟ୍ରୋଗେସନ କରାଯିବ କି ଏମାନେ ଯୋଉ ଆଗରୁ ଯୋଉ ସବୁ ସ୍ନାଚିଂ କରିଥିଲେ, ଏଟା କୋଉଠି ଏମାନେ ଯାଇକି ଡିସ୍ପୋଜ ଅଫ୍ କରିଛନ୍ତି। ସେଠି ବି ପୁଲିସ ଯାଇକି ସେଟାକୁ ରିକଭର କରିବାରେ ପୁରା ଚେଷ୍ଟା କରିବ।
ସାର୍, ବର୍ଷ ଆରମ୍ଭରୁ ତିନି ତିନିଟା ଏନକାଉଣ୍ଟର ହେଲାଣି ଏବଂ ଚାରିଟା ଏନକାଉଣ୍ଟର, ଯୋଉଥିରେ କି ଆମେ ଦେଖୁଛୁ ଆନ୍ତରାଜ୍ୟ ଲୁଟେରାମାନେ ସବୁବେଳେ ଏନକାଉଣ୍ଟର ଶିକାର ହଉଛନ୍ତି ବା ଏଥିରେ ସାମିଲ ହଉଛନ୍ତି। ଗୋଟେ ଭୁବନେଶ୍ୱରରେ ବର୍ତ୍ତମାନ ଆନ୍ତରାଜ୍ୟ ଲୁଟେରାମାନଙ୍କ ସଂଖ୍ୟା କାହିଁକି ବୃଦ୍ଧି ପାଉଛି ଏବଂ ତାକୁ ଅଟକାଇବା ପାଇଁ କଣ ପଦକ୍ଷେପ?
ଏଟା ହିଁ ଅଟକାଇବା ପାଇଁ ଆମେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ଆମର ସବୁ PCR ଗାଡ଼ି ଗୁଡ଼ାକ ସବୁବେଳେ ଆଲର୍ଟ ରହୁଛି। ଗତକାଲି ବି ସେମାନେ ଆକ୍ଟିଭିଟିଜକୁ ୱାଚ୍ କରିବା ପାଇଁ ଆମର CCTV control room, ଆମର PCR ସବୁ ଲାଗିକି ଥିଲେ। ପୁରା ଦିନ ଚେଷ୍ଟା ଚାଲୁଥିଲା ସେମାନଙ୍କୁ ଧରିବା ପାଇଁ। ଫାଇନାଲି ଆମେ ଧରିବା ପାଇଁ ସକ୍ସେସ୍ ହେଲୁ। और ସେମାନେ ଯେହେତୁ ଆମର PCR ଗାଡ଼ି ଯୋଉଠି ବି ସେମାନେ ଯାଉଥିଲେ, ସେଠି ଆମେ PCR van ପଠାଇ ପାରୁଥିଲୁ, ଆମର ପେଟ୍ରୋଲିଂ ଇମ୍ପ୍ରୁଭ କରି, ସେଥିପାଇଁ ସେମାନେ ଗତକାଲି କୌଣସି କ୍ରାଇମ୍ ମଧ୍ୟ କରିପାରିଲେ ନାହିଁ। ଫାଇନାଲି ସେମାନେ ଲାଷ୍ଟରେ ଏଟା ଧରା ପଡ଼ିଲେ।
ସାର୍, କିନ୍ତୁ ଗତକାଲି ତାଙ୍କର ଗାଡିଟିକୁ ଆଚାର୍ଯ୍ୟ ବିହାର ଛକରେ ସମାନ ନମ୍ବର ଗାଡିର ସିସିଟିଭିଟିକୁ ଦେଖାଯାଇଛି, ଆଚାର୍ଯ୍ୟ ବିହାର ଛକରେ କ୍ରସ୍ କରିଛି ଏବଂ ଗାଡିର ଗୋଟେ 1000 ଟଙ୍କାର ଫାଇନ ମଧ୍ୟ ସନ୍ଧ୍ୟା ସମୟରେ କାଲି କଟିଛି।
ଓକେ, ତ ସେ ବିଷୟରେ ଆମେ ତଦନ୍ତ କରିବୁ କ'ଣ ହେଇଛି। ବାକି ଆମର ପାଖରେ ଯୋଉ ବି ଇନଫର୍ମେସନ ଆସୁଥିଲା, ଆମେ CCTV control room monitor କରିକି ଆମର PCR କୁ ସେ ଏରିଆରେ ପେଟ୍ରୋଲିଂ କରାଉଥିଲୁ। ଦିନ ବେଳେ ବି ଏମାନଙ୍କୁ ଧରିବାର ଚେଷ୍ଟା ଚାଲୁଥିଲା। ଫାଇନାଲି ଏମାନେ ଧରା ପଡ଼ିଲେ और ଆମର ଭୁବନେଶ୍ୱରବାସୀ ସେଫ୍ ରହିଲେ କି ଏମାନେ କୌଣସି କ୍ରାଇମ୍ କରିପାରିଲେ ନାହିଁ।
ସାର୍, ଯୋଉ କଳା ପଲସରଟା।
ସାର୍, ଯେଉଁମାନେ ସାର୍ ଦାଗି 110 NSA ଗୋଟେ ତାଲିକା ପ୍ରସ୍ତୁତ ବା ଆପଣ ସ୍ପେଶାଲ ସ୍କ୍ୱାଡ ସହିତ, ଅନ୍ୟ ସ୍ପେଶାଲ ସ୍କ୍ୱାଡ ସହିତ ହଉ ବା ଅନ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସହିତ ହଉ, କିଛି ଗୋଟେ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି ଅପରାଧୀମାନଙ୍କର, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କିଛି ଅପରେସନ?
ଜି। ଏଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସବୁ IIC ମାନେ ସାଙ୍ଗରେ ଡିସ୍କସ୍ କରିକି ଯୋଉ ବି ନୋନ୍ ଆଣ୍ଟି ସୋଶାଲ ଅଛନ୍ତି, କ୍ରିମିନାଲ ଅଛନ୍ତି, ଯାହା ନାଁରେ ଆଗରୁ ପ୍ରପର୍ଟି ଅଫେନ୍ସେସ୍ ରହିଛି, ସମସ୍ତଙ୍କର ଅଲରେଡି ଆମେ ଲିଷ୍ଟ ବନାଇକି ରଖିଛୁ। और ସମସ୍ତଙ୍କର ଅଗେନଷ୍ଟରେ ଯୋଉ ଆଗରୁ 110 CrPC ଥିଲା କିମ୍ବା ଆମେ ଆମର ଯୋଉ ଅଛି କି ଯୋଉ ଲଟକା ଆମେ ଜାରି କରୁଛୁ, ଯୋଉ 82, 83 CrPC ଅଛି, ଏ ସବୁରେ ଆକ୍ସନ ତାଙ୍କ ଅଗେନଷ୍ଟରେ କଣ୍ଟିନ୍ୟୁଅସଲି ଚାଲୁଛି।
ବାହାର ରାଜ୍ୟ ପୋଲିସ ସହିତ ଯୋଗାଯୋଗରେ ବା ସ୍ପେଶାଲ ସ୍କ୍ୱାଡ ଯୋଗାଯୋଗରେ ଅଛନ୍ତି?
ଇନଫ୍ୟାକ୍ଟ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କୁ ଧରିବା ପାଇଁ, ତାଙ୍କର ଆକ୍ଟିଭିଟିଜ ଜାଣିବା ପାଇଁ, ଏବେ ଯଦି ଆମେ ଇଏ ମାନେ ପାଇଁ ବି ଯୋଉ ଯିବୁ ପ୍ରପର୍ଟି ରିକଭର କରିବା ପାଇଁ, ତ ବାହାର ରାଜ୍ୟରେ ପୁଲିସ ସାଙ୍ଗରେ ଆମକୁ ନିହାତି ଯୋଗାଯୋଗ ଆମେ କରୁଛୁ, ସବୁବେଳେ କରୁଛୁ। ତ ଏଥିରେ
ଜେଲ ଫେରନ୍ତାଙ୍କ ଉପରେ ସାର୍ ତୀକ୍ଷ୍ଣ ନଜର ରହୁଛି କି?
ପୁରା ନଜର ରହୁଛି। हमारा IIC Lakshmi ସାଗର ଥାନାକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଯେତେବେଳେ ବି କେହି ଜେଲରୁ ରିଲିଜ ହେଉଛି ଡେଲି, ତ ଡେଲି ବେସିସରେ ସେ हमारा ସାଙ୍ଗରେ ଇନଫର୍ମେସନ ସେୟାର କରୁଛନ୍ତି। ତାପରେ ତାଙ୍କର ରିଭ୍ୟୁ କରାଯାଉଛି ସବୁ ଥାନା IIC ମାନେ ସାଙ୍ଗରେ କି ଏ ଜେଲରୁ ଫେରିଛନ୍ତି, ୟାର ଆକ୍ଟିଭିଟିଜ ଉପରେ କେମିତି ଆମେ ନଜର ରଖିପାରିବୁ, और ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିବ ତାହେଲେ ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ତାଙ୍କ ଅଗେନ୍ଷ୍ଟ ଆମେ ନେଉଛୁ।
ବିହାର ଯିବ
Thank you.
Sir, Jatani,
କମିଶନରେଟ୍ sir, Bihar ଯିବ।
ହଁ, ନିହାତି ରିକଭରି କରିବା ପାଇଁ ଆମକୁ ଦରକାର ପଡ଼ିଲେ ଆମେ ସେଠି ଯିବୁ।
sir, ଜଟଣୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସାର୍, ଜଟଣୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି, ମାନସ ନାମକ ଯୁବକକୁ ହାଣି ଦେଇଛନ୍ତି।
ହଁ, ଦଳେଇ, ହଁ।
ସାର୍, ସେ ସମ୍ପର୍କରେ କଣ ବର୍ତ୍ତମାନ?
ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି କି ଗତକାଲି ରାତ୍ରିକୁ ପାଖାପାଖି 1:30 AM ରେ ଏ ଘଟଣାଟା ହେଇଛି। ଏଥିରେ ଜଣେ ଲୋକ ମାନସ ଦଲେଇରେ ଡେଥ୍ ହେଇଛି। ଆକ୍ୟୁଜ ମାନେ ନୋନ୍ ଅଛନ୍ତି, FIR ରେ ନୋନ୍ ଅଛନ୍ତି, କିଛି ଲୋକ ଅନନୋନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟା ଟିମ୍ ଆମେ କରିକି ଆମେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଥାନାରେ ଦୁଇ ଲୋକ ଅଟକ ଅଛନ୍ତି, ସେମାନରେ ଇଣ୍ଟ୍ରୋଗେସନ ଚାଲୁଛି। ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଜଣାପଡୁଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ଥିଲା ଏ ଦୁଇ ଗ୍ରୁପ୍ସ ମଝିରେ। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ମୋଟିଭ और କ୍ଲିୟରଲି ଜଣାପଡ଼ିବ। और ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ବର୍ତ୍ତମାନ ଚାଲୁଛି।
ସାର୍, ଜିନିଷ ହଉଛି ଖଣି ମାଫିଆଙ୍କୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡୁଛି, କାରଣ ଯେଉଁଭଳି ଭାବରେ ଖଣି ଖାଦାନକୁ ଏମାନେ ବନ୍ଦ କରୁଥିଲା ଏବଂ ସେଠୁ ବଟି ଆଣୁଥିଲା, ସେଇମାନେ ଚକ୍ରାନ୍ତ କରିକି ଏଠୁ ମାରିଛନ୍ତି। ଏବଂ କାଲି ଚାରିଟା ଗାଡ଼ି ମଧ୍ୟ ଯୋଉ ରହିଛି ଜଟଣୀ ଥାନା ଅଞ୍ଚଳରେ ଜବତ ହେଇଛି ମଧ୍ୟ ଗୋଟେ ଖଣି ଭିତରୁ।
ତ ସେଟା ସେ ଯେମିତି ମୁଁ କହିଲି କି ଏକ୍ଜାକ୍ଟ ମୋଟିଭ କ'ଣ ଅଛି और ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଏତିକି ଜଣାପଡ଼ିଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ଥିଲା, ଲାଷ୍ଟ କିଛି ଫେଷ୍ଟିଭାଲରେ ବି ତାଙ୍କ ମଝିରେ ଝଗଡ଼ା ହେଇଥିଲା, ଏତିକି ଜଣାପଡ଼ିଛି। ଫର୍ଦର ଇନଭେଷ୍ଟିଗେସନରେ ଯଦି କିଛି ମୋଟିଭ और ଫର୍ଦର ଜଣାପଡ଼ିବ ତାହେଲେ ମୁଁ ଜଣାଇବି।
Sir, last question, sir.
Thank you. ହଁ,
Sir, କେବଳ ଜଟଣୀ କେସ୍ ନୁହେଁ, ଭୁବନେଶ୍ୱର ଡିଫରେଣ୍ଟ ଥାନା ଏରିଆରୁ ଏବେ ନାଇଫ୍ କ୍ରାଇମର ରିପୋର୍ଟ ଆସୁଛି। ତ ୟାକୁ ନେଇକି କମିଶନ ପୁଲିସର କଣ ଷ୍ଟ୍ରାଟେଜି ବା ସେମିତି କିଛି ସ୍ପେସିଫିକ ପ୍ଲାନ୍ ରହିଛି?
मैं ଯେମିତି ଆଗରୁ ବି ମୁଁ କହିଛି ବାରମ୍ବାର କି ଷ୍ଟ୍ରିଟ୍ କ୍ରାଇମ୍ସକୁ ନେଇକି ପୁଲିସ ବହୁତ ଆଲର୍ଟ ଅଛି। ଆମେ ଷ୍ଟ୍ରିଟ୍ କ୍ରାଇମ୍ସକୁ ବହୁତ ଗୁରୁତ୍ୱ ନେଉଛୁ। ୟା ପାଇଁ जो ବି ଷ୍ଟ୍ରିଟ୍ କ୍ରାଇମ୍ ହେଉଛି, ନାଇଫ୍କୁ ୟୁଜ୍ କରିକି, ସାର୍ପ ୱେପନ୍କୁ ୟୁଜ୍ କରିକି, ସେଟାରେ ଆର୍ମସ ଆକ୍ଟ ଆମେ ଆପ୍ଲାଏ କରୁଛୁ। ସେଟା 25 subsection 1 subsection small a ଲଗାଯାଉଛି। ସେଥିରେ ପନିଶମେଣ୍ଟ ବହୁତ ଅଧିକ ଅଛି। ସେଥିରେ ବେଲ୍ ବି ପାଇବାଟା ବହୁତ କଷ୍ଟ ହେଉଛି ଏମାନଙ୍କୁ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ବି ଆମେ ରଖୁଛୁ। ବେଲ୍ରୁ ଯଦି ବାହାରିବେ ବି ତାହେଲେ ବି ସେମାନେ ଅଗେନ୍ଷ୍ଟରେ ନଜର ରଖାଯିବ, ସେମାନେ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଉଛି।